ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ୱେବ ମିଡ଼ିଆ ସାମ୍ବାଦିକଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ନିକଟସ୍ଥ ଚରକବଣଠାରେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ୱେବ ମିଡ଼ିଆ ସାମ୍ବାଦିକଙ୍କୁ ନେଇ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର 10 ଗୋଟି ବ୍ଲକରେ ଦିନରାତି କଠିନ ପରିଶ୍ରମ କରି ବିଭିନ୍ନ ଜନକଲ୍ୟାଣକାରୀ ଖବର ହେଉ ବା ପ୍ରଶାସନ ବିରୁଦ୍ଧରେ ଖବର ପ୍ରକାଶ କରି ଲୋକଙ୍କ ସମସ୍ୟାର ସମାଧାନ କରିବା ଦିଗରେ ଆଜି ୱେବ ମିଡ଼ିଆର ମୁଖ୍ୟ ଭୂମିକା ରହିଛି। କିନ୍ତୁ ବାରମ୍ବାର ୱେବ ମିଡ଼ିଆକୁ ପ୍ରଶାସନ ଅଣଦେଖା କରିଆସୁଛି, ଯେଉଁଥିପାଇଁ କି କାର୍ଯ୍ୟରତ ସାମ୍ବାଦିକଙ୍କ ମନୋବଳ ଦିନକୁ ଦିନ କମିବାରେ ଲାଗିଛି, ଯାହାକୁ ନେଇ ଆଜି ସମସ୍ତ ୱେବ ମିଡ଼ିଆର ସାମ୍ବାଦିକମାନେ ନିଜ ମତ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ୱେବ ମିଡ଼ିଆ ସାମ୍ବାଦିକକୁ ଏକ ହୋଇ ନ୍ୟାୟ ପାଇଁ ଲଢ଼େଇ କରିବାକୁ ପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ପାଖେ ପହଞ୍ଚି ୱେବ ମିଡ଼ିଆ ସାମ୍ବାଦିକଙ୍କ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରାଯିବ ବୋଲି ଆଜି ସମସ୍ତେ ଏକମତ ହୋଇଥିବା ସୂଚନାଯୋଗ୍ୟ। ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ଜିଲ୍ଲାର 10 ଗୋଟି ବ୍ଲକରୁ 50ରୁ ଉର୍ଦ୍ଧ୍ୱ ୱେବ ମିଡ଼ିଆ ସାମ୍ବାଦିକ ଓ ୱେବ ଚ୍ୟାନେଲ ମାଲିକ, ଏଡିଟର ଯୋଗ ଦେଇଥିଲେ।